ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସକାଳ 8ଟାରେ ତାତି ଫିଟିବା ପରେ ଆରମ୍ଭ ହେବ ପରମାଣିକ ଦର୍ଶନ। ଘଣ୍ଟାଏ ପରମାଣିକ ଦର୍ଶନ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10:30 ଯାଏ ସର୍ବସାଧାରଣ ଦର୍ଶନ ଚାଲିବ। ପରେ ରାତି 12:30 ଯାଏ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ ନୀତି ସକାଶେ ସକାଳ 10:30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10:30ରୁ 11:30 ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନବଯୌବନ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସିଂହଦ୍ୱାରରେ ବ୍ୟାରିକେଡର ପ୍ରବେଶ ବ୍ୟବସ୍ଥା କରାଯାଇଛି। ଅନ୍ୟ ଦ୍ୱାର ଦେଇ ବାହାରକୁ ଶ୍ରଦ୍ଧାଳୁମାନେ ବାହାରି ପାରିବେ।
ଦର୍ଶନ ମିଳିବ। ତେଣୁ ଆଜି ସେଥିପାଇଁ ମହାପ୍ରଭୁଙ୍କର ଚଳଚଞ୍ଚଳ ଗତିରେ ନୀତିକାନ୍ତି ସକାଳୁ ବନକ ଲାଗି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀରେ ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା ଇତ୍ୟାଦି ତିନି ଧୂପ ବଢ଼ି ପୁଣି ବଡ଼ ସିଙ୍ଗାର ପରେ ରାତ୍ରରେ ମଧ୍ୟ ଗୋଟିଏ ବୃହତ ବନକ ଲାଗି ଅନୁଷ୍ଠିତ ହେବେ। କାରଣ ମହାପ୍ରଭୁ ଯେତେବେଳେ ଯାତ୍ରାରେ ବାହାରିବେ, ସେତେବେଳେ ନବଯୌବନରେ ଦର୍ଶନ ଦେବେ। ହେଉଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦ ଚଳଚଞ୍ଚଳ ବ୍ୟବସ୍ଥା। ତେଣୁ ତାକୁ ଚାହିଁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ହେଉଛନ୍ତି ରଥଯାତ୍ରା। ଯେହେତୁ 2 ବର୍ଷ ହେଲା ଭକ୍ତମାନେ ଦେଖିନାହାନ୍ତି, ପ୍ରଭୁ ମଧ୍ୟ ଭିତରେ ଚଳଚଞ୍ଚଳ ଏଇ ବନକ ଲାଗିରେ ଅଛନ୍ତି ଯେ ବହୁତ ବ୍ୟଗ୍ରତା ବି ହେଲେଣି। କେତେବେଳେ ଭକ୍ତଙ୍କୁ ମୁଁ ଦେଖିବି, ଭକ୍ତ ବି ବଡ଼ଦାଣ୍ଡରେ ପାଗଳ ହେଲେଣି। ମହାପ୍ରଭୁ ନବଯୌବନ ଦର୍ଶନ କେବେ ଦେବେ, କେମିତି ଦେବେ, ସେଇ ପ୍ରକାର ଅପେକ୍ଷାରେ ଭକ୍ତମାନେ ବସିଛନ୍ତି ବଡ଼ଦାଣ୍ଡରେ।